ପରୀକ୍ଷା ଉପରେ କରୋନା ମାଡ଼। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମେ ସିବିଏସ୍ଇ ଓ ଏବେ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। କରୋନା କାଳରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନେଇଛି ସିଆଇଏସ୍ସିସି। ତେବେ ଏପ୍ରିଲ 16 ତାରିଖରେ ହେବାକୁ ଥିବା ଆଇଏସ୍ସି ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରାଯାଇଛି। କରୋନା ସ୍ଥିତି ସୁଧୁରିଲେ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ସିବିଏସ୍ଇ ଭଳି ପରୀକ୍ଷା ବାତିଲ ଦାବିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଯାଇ ପ୍ରତିବାଦ କରିବା ସହ ନିଜର ଦାବି ଜଣାଇଛନ୍ତି। କୋଭିଡ ସଂକ୍ରମଣ ପାଇଁ ଦଶମ ପରୀକ୍ଷା ସ୍ଥଗିତ ରହିଛି। ଆଗକୁ ପରୀକ୍ଷା ହେବ କି ନାହିଁ ସେ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି।